ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର, ୟାନି କି 30 ଜୁନ୍ 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି police SI, RI, ARI, SO, contractual high school teacher, JT, group D ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଆଜି ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, Who is the current chairman of NABARD? ତ ନାବାର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜି.ଆର୍. ଚିନ୍ତାଲା। ଗୋବିନ୍ଦା ରାଜୁଲୁ ଚିନ୍ତାଲା ବର୍ତ୍ତମାନ ନାବାର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has won 2021 Monaco Grand Prix Formula One title? ତ 2021ର Monaco Grand Prix Formula One ରେସ୍ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। First question, who has been appointed as the chairman of NDDB? ତ ରିସେଣ୍ଟଲି ଏନ୍ଡିଡିବିର ଚେୟାରମ୍ୟାନ୍ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ମିନେଶ ଶାହ। ତ ଦେଖନ୍ତୁ, ରିସେଣ୍ଟଲି ଏନ୍ଡିଡିବି, ପ୍ରଥମେ ଏନ୍ଡିଡିବି ବୁଝି ରଖନ୍ତୁ କ'ଣ ଏନ୍ଡିଡିବିର ଫୁଲ୍ ଫର୍ମ। ଏନ୍ଡିଡିବିର ଫୁଲ୍ ଫର୍ମ ହେଉଛି National Dairy Development Board। National Dairy Development Board ଏନ୍ଡିଡିବିର full form. ତ ନ୍ୟାସନାଲ୍ ଡେରି ଡେଭଲପମେଣ୍ଟ ବୋର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ ରୂପେ ଏଡ଼ିସନାଲ୍ ଚାର୍ଜରେ ରଖାଯାଇଛି ମିନେଶ ଶାହ। ତ ଦେଖନ୍ତୁ, ଏନ୍ଡିଡିବିରେ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, 6 ମନ୍ଥ ପୂର୍ବରୁ ବର୍ଷା ଯୋଶୀଙ୍କୁ ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଥିଲା। କିନ୍ତୁ ତାଙ୍କର ମେ 31st, May 31, 31 ମଇକୁ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଛି। ସେଥିପାଇଁ ମିନେଶ ଶାହାଙ୍କୁ ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜ, ଅତିରିକ୍ତ ଦାୟିତ୍ୱ ଚେୟାରମ୍ୟାନ୍ ରୂପେ ଦିଆଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏନ୍ଡିଡିବି ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଏନ୍ଡିଡିବିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡେରି ଡେଭଲପମେଣ୍ଟ ବୋର୍ଡ଼। ଏହାର ହେଡ଼କ୍ୱାର୍ଟର ଗୁଜୁରାଟର ଆନନ୍ଦଠାରେ ଅବସ୍ଥିତ, ଆନନ୍ଦଠାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 16 ଜୁଲାଇ 1965ରେ। ଏହାର ଫାଉଣ୍ଡର ହେଉଛନ୍ତି ଭର୍ଗିସ୍ କୁରିୟନ, ଭର୍ଗିସ୍ କୁରିୟନ। Question number second, who inaugurated the Zen Garden and Kaizen Academy at Ahmedabad Management Association? ତ ଅହମ୍ମଦାବାଦ ମ୍ୟାନେଜମେଣ୍ଟ ଆସୋସିଏସନରେ ଜେନ୍ ଗାର୍ଡେନ୍ ଆଣ୍ଡ କାଇଜେନ୍ ଏକାଡେମୀକୁ କିଏ ଉଦ୍ଘାଟନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନ୍ ଗାର୍ଡେନ୍ ଆଣ୍ଡ କାଇଜେନ୍ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି। Question number third, which Indian has been selected for the Fukuoka Prize for 2021? ତ 2021ର ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍ରେ କିଏ ସିଲେକ୍ଟ ହୋଇଛନ୍ତି? କେଉଁ ଭାରତୀୟକୁ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପି ସାଇନାଥ। ପି ସାଇନାଥ ରିସେଣ୍ଟଲି 2021ର ଜାପାନର ଟପ୍ ପ୍ରାଇଜ୍ ଫୁକୁଓକା ପ୍ରାଇଜ୍, ଜାପାନର ଗୋଟେ ଟପ୍ ପ୍ରାଇଜ୍ ଫୁକୁଓକା ପ୍ରାଇଜ୍ ରିସେଣ୍ଟଲି ପି ସାଇନାଥଙ୍କୁ ସିଲେକ୍ସନ୍ କରାଯାଇଛି। Question number 4, ICC Men's T20 World Cup 2021 will be held in dash. ତ ଆଇସିସି ଦ୍ୱାରା, ଇଣ୍ଟରନ୍ୟାସନାଲ, ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଦ୍ୱାରା ପୁରୁଷ ଟି20 ୱାର୍ଲଡ କପ୍ 2021 କେଉଁ ଦେଶରେ ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, UAE, United Arab ଏମିରେଟ୍ସରେ ଏହାକୁ ଆୟୋଜିତ କରାଯିବ। ତ ଆଇସିସି ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆଇସିସିର ହେଡ଼କ୍ୱାର୍ଟର, ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏଇର ଦୁବାଇଠାରେ ହେଡ଼କ୍ୱାର୍ଟର ଅବସ୍ଥିତ। ୟୁଏଇର ଦୁବାଇରେ ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ମନୁ ସାହାଣେ, ମନୁ ସାହାଣେ। ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଗ୍ରେଗ୍ ବାର୍କଲେ। ତ ଏଇଟା ୟୁଏଇରେ ଆୟୋଜିତ କରାଯିବ। ତ ୟୁଏଇ ବିଷୟରେ ଜାଣି ରଖନ୍ତୁ। ୟୁଏଇର କ୍ୟାପିଟାଲ ହେଉଛି ଆବୁଧାବି। ତାର କରେନ୍ସି ହେଉଛି ୟୁଏଇ ଦିରହମ। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ବିନ୍ ଅଲ୍ ନାହ୍ୟାନ।
Question number 5. Which metro has won the Japan Society of Civil Engineer Award? ତ ରିସେଣ୍ଟଲି କେଉଁ ମେଟ୍ରୋକୁ Japan Society of Civil Engineer ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ବା ବିଜୟୀ ଘୋଷଣା କରାଯାଇଛି? ତା କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ ମେଟ୍ରୋ। ରିସେଣ୍ଟଲି ଦିଲ୍ଲୀ metro Japan Society of Civil Engineer ଆୱାର୍ଡ଼ର winner ଘୋଷିତ କରାଯାଇଛି। Question number 6. Who launched the website for Nasha Mukt Bharat Abhiyan? ତ ରିସେଣ୍ଟଲି ନଶାମୁକ୍ତ ଭାରତ ଅଭିଯାନକୁ କେଉଁ ୱେବସାଇଟ୍, ଏଇ ୱେବସାଇଟ୍ଟାକୁ କିଏ ଲଞ୍ଚ କଲେ? ନଶାମୁକ୍ତ ଭାରତ ଅଭିଯାନ ୱେବସାଇଟ୍କୁ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଥାୱରଚନ୍ଦ ଗେହଲତ। ଥାୱରଚନ୍ଦ ଗେହଲତ ବର୍ତ୍ତମାନ ନଶାମୁକ୍ତ ଭାରତ ଅଭିଯାନକୁ ଲଞ୍ଚ କରିଛନ୍ତି। Question number 7. What is the name of advanced variant of Agni missile that has been recently test fired by DRDO? କ'ଣ କହିଛି ନା ରିସେଣ୍ଟଲି DRDO ଦ୍ୱାରା ଅଗ୍ନି ମିସାଇଲର ଗୋଟାଏ ଭେରିଆଣ୍ଟ ବା ଗୋଟେ ଅଗ୍ନି ମିସାଇଲର ବହୁତ ଗୁଡ଼ାଏ ରୂପ ରହିଛି, ବହୁତ ବହୁତ ପ୍ରକାର ରହିଛି ଅଗ୍ନି ମିସାଇଲ। ତ ଗୋଟେ ନୂଆ ଭେରାଇଣ୍ଟ, ଗୋଟେ ନୂଆ ପ୍ରକାରର ଗୋଟେ ମିସାଇଲକୁ ଟେଷ୍ଟ ଫାୟାର କରାଗଲା ବା ସଫଳତାପୂର୍ବକ ପରୀକ୍ଷଣ କରାଗଲା। ତ ସେଇଟାର ନାଁ କ'ଣ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଗ୍ନି ପ୍ରାଇମ୍। ଅଗ୍ନି ପ୍ରାଇମ୍ ନାମରେ ଗୋଟାଏ ମିସାଇଲକୁ ବର୍ତ୍ତମାନ DRDO ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। କେଉଁଠି କରାଯାଇଛି? ଓଡ଼ିଶାର ଚାନ୍ଦିପୁରଠାରେ ଏଟାକୁ କରାଯାଇଛି। ତ DRDO ଏଇଟା କରିଛି। ତ DRDO ବିଷୟରେ କିଛି ଜାଣି ରଖନ୍ତୁ। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି doctor G Satish Reddy. Question number 8. Which nation is now the second largest export partner of India? ତ ନିମ୍ନଲିଖିତ ମଧ୍ୟରୁ ବର୍ତ୍ତମାନ କେଉଁ ଦେଶ ଭାରତର ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ପାର୍ଟନର ବନିଛି? ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ପାର୍ଟନର ବନିଛି। ତ କରେକ୍ଟ ଆନ୍ସର ହେଉଛି ଚାଇନା। ଫାର୍ଷ୍ଟ ହେଉଛି USA, second ହେଉଛି ଚାଇନା। ସେକେଣ୍ଡ ହେଉଛି ଚାଇନା। ଏଠି ସେକେଣ୍ଡ ଲାର୍ଜେଷ୍ଟ ପାର୍ଟନର ପଚାରିଛି, ତ ଅପସନ୍ ନମ୍ବର ବି ଚାଇନା ହେଉଛି କରେକ୍ଟ ଆନ୍ସର। ତ ଚାଇନା ବିଷୟରେ ଆମେ କିଛି ଜାଣି ରଖିବା। ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ। ତାର କରେନ୍ସି ହେଉଛି ରେନମିନବି ୟୁଆନ୍। ତାର ବର୍ତ୍ତମାନ president Xi Jinping. Question number 9. Who has won the inaugural Bad Homburg Grass Court title? Recently କିଏ ବର୍ତ୍ତମାନ ପ୍ରଥମ ଥର ପାଇଁ ବ୍ୟାଡ୍ ହମ୍ବର୍ଗ ଗ୍ରାସ୍ କୋର୍ଟ ଟାଇଟଲକୁ ଆୟୋଜିତ କରାଯାଇଥିଲା, ତ ତାର ବିଜେତା କିଏ ବନିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏଞ୍ଜେଲିକ୍ କର୍ବର। ଏଞ୍ଜେଲିକ୍ କର୍ବର ରିସେଣ୍ଟଲି ବ୍ୟାଡ୍ ହମ୍ବର୍ଗ ଗ୍ରାସ୍ କୋର୍ଟ ଟାଇଟଲକୁ ୱିନ୍ କରିଛନ୍ତି। Question number 10. Asia's longest high-speed track for automobiles has been inaugurated in which Indian city? ତ ଏସିଆର ସବୁଠାରୁ ଲମ୍ବା ହାଇ ସ୍ପିଡ୍ ଟ୍ରାକ୍ ଅଟୋମୋବାଇଲ୍ ପାଇଁ ରିସେଣ୍ଟଲି କେଉଁ ସହରରେ, କେଉଁ ଭାରତୀୟ ସହରରେ ଉଦ୍ଘାଟନ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋର। ମଧ୍ୟପ୍ରଦେଶର ଇଣ୍ଡୋରଠାରେ ଉଦ୍ଘାଟନ କରାଗଲା। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆଜି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who is the current Chief Justice of Rajasthan? ରାଜସ୍ଥାନର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ନେକ୍ସଟ କୋଶ୍ଚିନ୍ ରହିଛି, Who is the current Attorney General of India? ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।